ବସ୍ ଧକ୍କାରେ ୨ କଲେଜ ଛାତ୍ରଙ୍କର ମୃତ୍ୟୁକୁ ନେଇ ଉତ୍ତେଜନା। କ୍ଷତିପୂରଣ ଦାବିରେ ରାୟଗଡା ରାମନାଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ନିକଟରେ ରାସ୍ତାରୋକ ହୋଇଛି। ଜାତୀୟ ରାଜପଥ ୩୨୬କୁ ଅବରୋଧ କରିଛନ୍ତି ଉତ୍ତ୍ୟକ୍ତ ଲୋକମାନେ। ଫଳରେ ଗାଡ଼ି ଚଳାଚଳ ବିଶେଷ ଭାବରେ ପ୍ରଭାବିତ ହୋଇଛି। ଆଜି ରାମନାଗୁଡ଼ା ଥାନା ଅଞ୍ଚଳରେ ଏକ ଘରୋଇ ବସ୍ ସହିତ ବାଇକ୍ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ୨ କଲେଜ ଛାତ୍ରଙ୍କର ଏଥିରେ ମୃତ୍ୟୁ ହୋଇଯାଇଥିଲା। ମୃତକ ହେଉଛନ୍ତି ଦେବେନ୍ଦ୍ର ଶବର ଏବଂ ବିଷ୍ଣୁ ଶବର। ମୃତ ୨ ଛାତ୍ର କଲନରା ବ୍ଲକ ବାଡ଼ିସୋଲାରେ ଯୁକ୍ତ ୨ ପ୍ରଥମ ବର୍ଷର ଛାତ୍ର ହୋଇଥିବା ଜଣାପଡ଼ିଛି। ଆଜି ସକାଳୁ ୨ ଛାତ୍ର ବାଇକ୍ ଯୋଗେ କଲେଜକୁ ଯିବା ସମୟରେ ଦୁର୍ଘଟଣାର ଶିକାର ହୋଇଯାଇଥିଲେ। ଉଭୟଙ୍କୁ ଉଦ୍ଧାର କରି ରାମନାଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ସେଠି ତାଙ୍କୁ ଡାକ୍ତର ମୃତ ବୋଲି ଘୋଷଣା କରିଥିଲେ। ରାମନାଗୁଡ଼ା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ରାକେଶ ପାଢ଼ୀ ଆମ ସହିତ ଯୋଡ଼େଇଛନ୍ତି। ରାକେଶ, ଜାଣିବା ପାଇଁ ଚାହିଁବୁ ଯେ ବର୍ତ୍ତମାନ ସେଠିକାର ସ୍ଥିତି କ'ଣ ଅଛି? ଇଏ ୨ ଜଣ ଯେଉଁ ଛାତ୍ରଙ୍କର ମୃତ୍ୟୁ ଘଟିଛି, ଇଏ ଅଭାବନୀୟ ଘଟଣାଟି ଘଟିଲା କେମିତି ପ୍ରଥମେ ତ ଜାଣିବା ପାଇଁ ଚାହିଁବୁ ଏବଂ ଯେଉଁ ରାସ୍ତାରୋକ କରାଯାଇଥିଲା ତାକୁ ନେଇ ଅପଡେଟ୍ କ'ଣ?
ହଁ, ଦେଖନ୍ତୁ ସୁନନ୍ଦନ, ଏକ ଦୁଃଖଦ ଘଟଣା ଆଜି ଥିଲା କି ରାମନାଗୁଡ଼ାର ଯୋଉ ପାଲୁପାଇ ନିକଟରେ ଏକ ଘରୋଇ ବସ୍ ସହିତ ଗୋଟେ ବାଇକ୍ ଦୁର୍ଘଟଣାରେ ଘଟଣାସ୍ଥଳରେ ହିଁ ୨ ଜଣ ଛାତ୍ରଙ୍କର ମୃତ୍ୟୁ ଘଟିଥିଲା। ୨ ଛାତ୍ର ୨ ଜଣ ହେଉଛନ୍ତି ଗୁଡାରୀର ଅଞ୍ଚଳର ବୋଲି ଯାହା ଜଣାପଡିଛି ଏବଂ ସେମାନେ ପରୀକ୍ଷା ଦେବା ପାଇଁ କର୍ଣ୍ଣରା ବ୍ଲକ ବାଡ଼ିସୋଲା କଲେଜକୁ ଯାଉଥିଲେ। ଘଟଣାସ୍ଥଳରେ, ଦୁର୍ଘଟଣାସ୍ଥଳରେ ହିଁ ସେମାନଙ୍କର ଜୀବନ ଚାଲିଯାଇଥିଲା। ପରେ ସେମାନଙ୍କୁ ଆମ୍ବୁଲାନ୍ସ ଯୋଗେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ରାମନାଗୁଡ଼ାକୁ ଅଣାଯାଇଥିଲା ଏବଂ ସେଠାରେ ତାଙ୍କୁ ଡାକ୍ତର ମୃତ୍ୟୁ ଘୋଷଣା କରିଥିଲେ। ପରବର୍ତ୍ତୀ ସମୟରେ ତାଙ୍କର ପରିବାର ବର୍ଗ ଏବଂ ଯୋଉ ସହପାଠୀ ଭାଇମାନେ କ୍ଷତିପୂରଣ ଦାବିରେ ଏବେ ରାସ୍ତା କରିଛନ୍ତି, ଯାହାଫଳରେ ୩୨୬ ନମ୍ବର ଜାତୀୟ ରାଜପଥରେ ଯାତାୟାତ ବାଧାପ୍ରାପ୍ତ ସୃଷ୍ଟି ହୋଇଛି ଏବଂ ଘଟଣାସ୍ଥଳରେ ରାମନାଗୁଡ଼ା ତହସିଲଦାର, ଗୁଣପୁର ଯିଏକି ଏସଡିପିଓ ରହିଛନ୍ତି ବାବୁଲ ନାୟକ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛନ୍ତି, କିନ୍ତୁ ଏବେ ପର୍ଯ୍ୟନ୍ତ ରାସ୍ତା ରୋକ ଜାରି ରହିଥିବା ଯାହା ସୂଚନା ରହିଛି। ସୁନନ୍ଦନ।
ଠିକ ଅଛି, ବହୁତ ଧନ୍ୟବାଦ ରାକେଶ। ସ୍ଥିତି ଉପରେ ନଜର ବନେଇ ରଖିଥାନ୍ତୁ।